ମୋ ଡ୍ରେସ୍ ଆଇରନ୍ ହେବା ସରିଲା?
ହଁ, ସରିଲା ସରିଲା।
ଏଇଟା ମୋ ଡ୍ରେସ୍ ନା?
ହଁ, ଏଇଟା ତମର, ନିଅ।
ଡାଡି ତମଠୁ ବେଟର ଆଇରନ୍ କରନ୍ତି।
ହାଇ।
ମ୍ୟାଡାମ, ସାର୍ ଭିତରେ ଅଛନ୍ତି।
ଓକେ।
Hi aunty.
High ବେଟା, କେମିତି ଅଛ?
ଆଣ୍ଟି ନା ଚୋପା, ଏଠି ଆଉ ଭାଇ ଘରେ ଅଛନ୍ତି ବୋଲି କହିବା କଣ ଦରକାର ଥିଲା?
ନ କହିଥିଲେ ବନ୍ଧୁକ ମୋ ମୁଣ୍ଡରେ ଲଗେଇ ଦେଇଥାନ୍ତା।
ହାଇ।
ଶୁଣ, ସେ ଯୋଉ ଶଳାଟା ନୁହଁ କି ରାହୁ, କ୍ୟାମେରା ଲଗେଇକି ବସିଛି ସେଠି, ଆମର ଫଟୋ ଉଠେଇବ।
ତାହେଲେ ଆମେ ବି କଣ କରିବା?
ଡାର୍ଲିଂ, ଆଗେ ଡୋରଟା କ୍ଲୋଜ କରିଦିଅ, ତାପରେ ଯାହା କରିବା କଥା ମୁଁ କରିବି।
ତମେ ଡୋରଟା କ୍ଲୋଜ କର, ମୁଁ ତମ ଚାପ୍ଟର କ୍ଲୋଜ କରୁଛି।
ଆସ ଡାର୍ଲିଂ।
ଆରେ ରୁହ, ଇଏ କଣ କରୁଛ?
ଆରେ କଣ କିଏ କୁଆଡେ ଦେଖା ଯାଉନାହାନ୍ତି?
ଆରେ ଏମିତି କଣ କିଏ ଚାଲି ବୁଲିକି ରୋମାନ୍ସ କରେ? ବେଡ୍ ଉପରକୁ ଚାଲ।
ଆକ୍ଚୁଆଲି ଡାର୍ଲିଂ, କଥା କଣ କି, ମୁଁ ଆଜି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ଯାଇନଥିଲି ତ, ସେଇଥିପାଇଁ ଭାବୁଛି ଚାଲିବା ସାଙ୍ଗରେ ରୋମାନ୍ସଟାକୁ ଟିକେ ପଞ୍ଚ କରିକି ଆଜି ଟିକେ ଅଲଗା ପ୍ରକାର ଖେଳଟେ କରିବି।
ଆରେ ତମେ ୱାକ୍ କଲେ ମୁଁ ମୋ କ୍ୟାମେରାରେ ଫଟୋ ନେବି କେମିତି? ବରଂ ତମେ ରୋମାନ୍ସ କର, ମୋ କ୍ୟାମେରା ସାମ୍ନାରେ କର। ଆସ ଆସ ଆସ, ସାମ୍ନାକୁ ଆସ।
ଲା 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 ଲା।
ଆରେ ଅନ୍ଧାର କଣ ହେଇଗଲା? ରାତି ହେଇଗଲା କି? ନା ମ, ଏତେ ଜଲ୍ଦି କଣ ରାତି ହେଇଥିବ? ଲାଇନ ବୋଧେ ପଳେଇଛି। ଆ ନା, ଲାଇନ କାହିଁ ଯିବ? ଏ ବୋଉ, ଆଲୋ ମୋ ଆଖି ଜଳକା ହେଇଗଲା ବୋଧେ। କଣ କରିବି ଏ ଭଗବାନ?